ଭାଇମାନେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୁଁ ନିଆଁ ଜାଳି ଦେଇଛି। ନିଆଁ ଜାଳିବା ଗୋଟେ ବଡ଼ କଷ୍ଟ କାମ। ଶୁଖିଲା କାଠ ନହେଲେ ନିଆଁ ଜଳିବନି। ଆମର ତ ଦେଖୁଛନ୍ତି ଭଙ୍ଗାରୁଜା ଚୁଲି, ଆମେ କାଠରେ ନିଆଁ ଜାଳୁ। ଆଉ ଆଜି ଘରେ ସବୁ କ'ଣ ହେଉଛି ଦେଖାଇ ଦେଉଛି। ତରକାରୀ ଫୁଲକୋବି, ବାଇଗଣ, ଆଳୁ। ଆଉ ଏଇଠି ସବୁ ଶାଗ ଭଜା ହେବ ବୋଧେ। ଫୁଲକୋବି ସବୁ ତା ପତ୍ର ଗୁଡ଼ା ସବୁ ଭଜା ହେଉଛି। ଦେଖନ୍ତୁ, ଟୁକୁର ଟୁକୁର କାଟା ଚାଲିଛି। ୟା ପରେ ଭଜା ହେବ। ଇଏ ହେଉଛି ଆଜିକାର ଆଇଟମ୍ ସଙ୍ଗ ତରକାରୀ ସଙ୍ଗ ନୁହେଁ। ଆଉ ଚାଲନ୍ତୁ, ରୋଷେଇ ହେବା ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ୟୁଟି ତ ନାହିଁ, ଆଉ ଆସିଲା ପରେ କ୍ୟୁଟିକୁ ଦେଖିବା ତା ବେଶ। ଆଉ ଦେଖନ୍ତୁ, ବର୍ତ୍ତମାନ ତରକାରୀ ଅଧା ହେଇସାରିଲାଣି। ନୂଆ ଧାସରେ କିଛି ମୁଳଛ ମୁଳଛ ଦେଖାଯାଉନି ଭାଇମାନେ, ସିଏ ହେଉଛି ଧୂଆଁ। ଭାଇମାନେ, ଆଜି ମୁଁ ଟିକେ ଲେଟ୍ରେ ଉଠିଛି ଆଉ ସବୁ ତ ହେଇସାରିଲାନି। କ୍ୟୁଟି କୁଆଡ଼େ ଯାଇଛି ବୁଲିବାକୁ ମୁଁ ଜାଣିନି। ସେ ଆସୁ ଗାଁ ପଟୁ ବୁଲିକି ଆଉ ଦେଖିବା। ବୋଧେ ଆସୁଛି, ତା ପାଟି ଶୁଣାଯାଉଛି, ସେମିତିଆ ଲାଗୁଛି। ଆଉ ଏଇ ପହଞ୍ଚିଗଲା କିଛି କିଛି ବାଟ। ଦେଖନ୍ତୁ ଭାଇମାନେ, କ୍ୟୁଟି କେମିତି କାନ୍ଦୁଛି। ମୁହଁ ନୁଚେଇ ଦେ, ମୁହଁ ନୁଚେଇ ଦେ, ତ ଭାରି ଖୁସି। ଦେଖନ୍ତୁ ଭାଇମାନେ, କ୍ୟୁଟି କେମିତି କାନ୍ଦୁଛି। ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ପଖାଳ ଖାଉଛି। ପଖାଳ ଏବଂ ଯେଉଁ ଭଜା ହେଉଥିଲା ତାକୁ ପଖାଳ ସହିତ ଖାଇବା ବହୁତ ଟେଷ୍ଟ। ଆଉ ଏଇ ଦେଖିବେ ତରକାରୀ, ଏଇ ଦେଖନ୍ତୁ, ବର୍ତ୍ତମାନ ଝୋଳ କରାହେଉଛି। ଦେଖନ୍ତୁ, ମୁଁ ଖାଉଛି ଆଉ ପଖାଳ ଭାତ। ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଆଉ ବ୍ଲଗ୍ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଜମାରୁ ଭୁଲିବେନି। ସପୋର୍ଟ ଦରକାର ଭାଇମାନେ, ତ ପ୍ଲିଜ୍। ଜୟ ଜଗନ୍ନାଥ।